ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ଯାହାକି ରହିଛି, ପ୍ରତିବର୍ଷ ଆପଣମାନଙ୍କୁ ମିଳିବ କେତେ ହଜାର ନା ପ୍ରତିବର୍ଷ ମିଳିବ 10,000 ଟଙ୍କା ଲେଖାଏଁ। ତ ଯେଉଁ ଏଇ 10,000 ଟଙ୍କା ଆପଣମାନଙ୍କୁ ମିଳିବ, ଯେଉଁମାନେ ଯୋଗ୍ୟ ଅଛନ୍ତି, ସୁଭଦ୍ରା ଯୋଜନା ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଯଦି କହିବା ସରକାରଙ୍କ ତରଫରୁ 10,000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏ 10,000 ଟଙ୍କା ମିଳିବା ଦ୍ୱାରା ଆପଣମାନଙ୍କୁ ଯଦି କହିବା କିଛି ମହିଳା ମାଆମାନଙ୍କୁ ମିଳୁଥିବା ବେଳେ କିଛି ମହିଳା ମାଆମାନଙ୍କୁ ବି ମଧ୍ୟ ଏହି ଟଙ୍କା ମିଳୁନି। ତ ଯଦି ଯେଉଁମାନଙ୍କୁ ଟଙ୍କା ମିଳୁନି, ଆପଣମାନେ ବହୁତ କିଛି କମେଣ୍ଟ ବି ମଧ୍ୟ କରୁଛନ୍ତି କି ଭାଇ, ଆଜି ମିଳିବ ଟଙ୍କା, କାଲି ମିଳିବ ଟଙ୍କା, ଆମେ ୟାଙ୍କ ଭିଡ଼ିଓ ଦେଖିଥିଲୁ, ସେ ବି ମଧ୍ୟ କହିଥିଲେ ଆଜି ଟଙ୍କା ମିଳିବ, କିନ୍ତୁ ମିଳୁନାହିଁ। ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଆପଣମାନଙ୍କୁ ଯେଉଁ କୁହାଯାଉଛି, ଆପଣମାନେ ସମସ୍ତଙ୍କ ଭିଡ଼ିଓରେ ବି ମଧ୍ୟ ଦେଖିଥିବେ କି ସମସ୍ତେ କହୁଛନ୍ତି କି ହଁ, ଆଜି ମାର୍ଚ୍ଚ 10 ତାରିଖ, ଆଜି ମେ 11 ତାରିଖ, ଆଜି ମେ 12 ତାରିଖ, ଆଜି ଡିସେମ୍ବର 2 ତାରିଖ, ଆଜି ଟଙ୍କା ମିଳିବ। ଏମିତି ମାନେ ସେମାନେ ଗୋଟିଏ କ'ଣ ନା ମନ ଇଚ୍ଛା ସେମାନେ ତାରିଖ ନେଉଛନ୍ତି ଏବଂ ଆପଣମାନଙ୍କୁ ଭୁଲ ବି ମଧ୍ୟ ତଥ୍ୟ ଦେଉଛନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବି। ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ମାନେ ଜିନିଷ ମାନେ କ୍ଲିଅର୍ ହେଇଯିବେ ସୁଭଦ୍ରା ଯୋଜନା ଉପରେ। କାହା ଠକାମିରେ ବି ଆଜ୍ଞା ପଡ଼ନ୍ତୁ ନାହିଁ। ଯାହା ବି ନୋଟିସ୍ ବର୍ତ୍ତମାନ ସୁଭଦ୍ରା ଅଫିସିଆଲରୁ ଆସିଯାଇଛି, ମୁଁ ସେ ନୋଟିସ୍ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ବହୁତ ଲୋକ ବହୁତ କଥା ମାନେ ବହୁତ ତାରିଖ ବି ମଧ୍ୟ ସେମାନେ ଆପଣମାନଙ୍କୁ ଦେଖାଉଛନ୍ତି କି ଆଜି ଟଙ୍କା ମିଳିବ, କାଲି ଟଙ୍କା ମିଳିବ। ଆଜିର ଏଇ ଗୋଟେ ଭିଡ଼ିଓ ବି ଆପଣମାନେ ଯଦି ଗୋଟେ ଭିଡ଼ିଓକୁ ଦେଖିଦେଲେ, ତାହେଲେ ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖିବାର ନାହିଁ। କେବଳ ସେଇ ତାରିଖ ଗୁଡ଼ିକୁ ମନେ ରଖିଥାନ୍ତୁ କି କେଉଁ ଦିନ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ହେଲା, ତାହେଲେ ଆଉ ଡେରି କରିବାନି। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ, ସେ ନୋଟିସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଆଉ ଆପଣମାନଙ୍କୁ ମୁଁ ଏତିକି କହିବି କି ସୁଭଦ୍ରା ଯୋଜନା ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରିପାରିବେ ଏବଂ ଆପଣମାନଙ୍କର ଯାହା ବି ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଅଛି, ସେ ଡକୁମେଣ୍ଟଗତ ତ୍ରୁଟି ବି ମଧ୍ୟ ଆପଣମାନେ ମୋତେ ପଚାରିପାରିବେ। ଏବଂ ଆପଣମାନଙ୍କର ଯଦି ଆଗରୁ ସୁଭଦ୍ରା ଅଣ୍ଡର ପ୍ରୋସେସରେ ଥିଲା ଏବଂ ବର୍ତ୍ତମାନ ସୁଭଦ୍ରା ଯୋଜନା ଯେତେବେଳେ ବି ଆପଣମାନେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର କ'ଣ ନା ରିଜେକ୍ଟ ବୋଲି ଶୋ କରୁଛି, ତ ଯଦି ଏ ଜିନିଷ ବି ମଧ୍ୟ ଆପଣମାନଙ୍କର ଶୋ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ଆଜ୍ଞା ରିପ୍ଲାଏ ଦେବି। ମୁଁ ଏତିକି ଆପଣମାନଙ୍କୁ କଥା ଦେଉଛି। ଆଉ ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବୁଝାଇବି। ତ ବର୍ତ୍ତମାନ ଯାହା ନୋଟିସ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନେ କି ଠକାମିର ମଧ୍ୟ ଶିକାର ହେଉଛନ୍ତି କି ଆଜି ଟଙ୍କା ମିଳିବ, କାଲି ଟଙ୍କା ମିଳିବ, ଏ ନେଇକି ସମସ୍ତେ ଭିଡ଼ିଓ କରୁଛନ୍ତି ଏବଂ ସେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି ଏବଂ ମନରେ ଭୁଲ ଚିନ୍ତାଧାରା ପୁରାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ବର୍ତ୍ତମାନ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଆଜ୍ଞା ଦେଖିବାକୁ ଚାହିଁବି ସ୍କ୍ରିନ୍ ସାମ୍ନାରେ। ଆପଣମାନେ ଆଉ କୌଣସି ଭୟ କରିବାର ଦରକାର ନାହିଁ ବା କୌଣସି ଭୁଲ ଚିନ୍ତାଧାରା ବି ମଧ୍ୟ ମନରେ ପୂରାଇବା ଦରକାର ନାହିଁ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ ଏ ଜାଗାରେ ଆପଣମାନେ, ତ ଆଜ୍ଞା ଦେଖନ୍ତୁ ଏ ଜାଗାରେ ଆପଣମାନେ କି ଇଏ ହେଉଛି ସୁଭଦ୍ରା ଅଫିସିଆଲରୁ ଆଜ୍ଞା ଯାହା ବି ନୋଟିସ୍ ଆସିଛି, ମୁଁ ସେ ନୋଟିସ୍ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମୁଁ ପ୍ରମାଣର ସହ ଆଜ୍ଞା, ଆପଣମାନେ ଜାଣିଥିବେ, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ବିନା ପ୍ରମାଣରେ ମୁଁ ଭିଡ଼ିଓ ବିଲକୁଲ ବି ଆଜ୍ଞା ବନେଇବିନି। କାହିଁକିନା ମୁଁ ଜାଣିଛି ଜଣେ ଆଶା ରଖିକି ଆମ ଭିଡ଼ିଓକୁ ସେ ଦେଖୁଛି। ତ ଦେଖନ୍ତୁ, ଏ ଜାଗାରେ ମୁଁ ବି ରାଇଟ୍ ମାରିଦେଉଛି ଆପଣମାନଙ୍କ ସାମ୍ନାରେ, ଯାହାକି ସୁଭଦ୍ରା ଅଫିସିଆଲ ଏ ନୋଟିସ୍ଟି ଆସିଛି। ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ସୁଭଦ୍ରା ଅଫିସିଆଲ ନୋଟିସ୍ଟି ଆସିଛି। ତ ନୋଟିସ୍ କ'ଣ ଆସିଛି ଆପଣମାନେ ଦେଖନ୍ତୁ କି ମୁଁ ଏ ଭିଡ଼ିଓ କ'ଣ ପାଇଁ ବନେଇଲି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ଭୁଲ ଚିନ୍ତାଧାରା ଗୁଡ଼ିକ ମନରେ ପୁରାଉଛନ୍ତି କି ସମସ୍ତ ପ୍ରକାର ଭିଡ଼ିଓ, ଭୁଲ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଏବଂ ସେମାନେ ଯେଉଁ ତାରିଖ ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ସେ ତାରିଖ ମାନି ଯାଉଛନ୍ତି ଏବଂ ଭୁଲ ଚିନ୍ତାଧାରା ଆପଣମାନେ ମୁଣ୍ଡରେ ପୁରାଉଛନ୍ତି ଏବଂ ସରକାରଙ୍କୁ ଆପଣମାନେ ଦାୟୀ ଦେଉଛନ୍ତି ବା ସରକାର କ'ଣ କହିଛନ୍ତି ଆପଣମାନେ ଶୁଣୁନାହାନ୍ତି। ଏଇ ଯେଉଁ ମୋବାଇଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ମନରେ ଭୁଲ ଚିନ୍ତାଧାରା ପୁରାଉଛନ୍ତି। ଆଜ୍ଞା ଦେଖନ୍ତୁ, ସୁଭଦ୍ରା ଅଫିସିଆଲରୁ ବି ମଧ୍ୟ ସୂଚନା ଆସିଛି କି ସୁଭଦ୍ରା ଅଧୀନରେ ବାର୍ଷିକ 10,000 ଟଙ୍କା ଜମା ହେବ। ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସରେ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା ହେବ। ହେଲା, ଆପଣମାନେ ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିସାରିଥିବେ। ହେଲା।
ତ ଆପଣମାନେ ଦେଖନ୍ତୁ, ମଧ୍ୟ ସୁଭଦ୍ରା ଅଫିସିଆଲର ଏ ନୋଟିସଟି ଆସିଛି। ଖାଲି ଏତିକି ନୁହେଁ, ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଉଛି, ଆପଣମାନେ ଖାଲି ଦେଖନ୍ତୁ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି କୁହାଯାଉଛି କ'ଣ ନା ପ୍ରତିବର୍ଷ ଆର୍ଥିକ ସହାୟତା କେବେ ପ୍ରଦାନ କରାଯିବ। ଏ ଜିନିଷ ହେଉଛି କ'ଣ ନା ସୁଭଦ୍ରା ଅଫିସିଆଲର ଏ ଜିନିଷ ନୋଟିସଟି ଆସିଛି କି ସେ କହୁଛନ୍ତି ପ୍ରତିବର୍ଷ ଆର୍ଥିକ ସହାୟତା ଆପଣମାନଙ୍କୁ କେବେ ପ୍ରଦାନ କରାଯିବ, ମାନେ ସେ ନିଜେ ଗଭର୍ଣ୍ଣମେଣ୍ଟ କହୁଛି ଆପଣମାନଙ୍କୁ, ହେଲା। ଯେଉଁମାନେ ବି ଭୁଲ ଚିନ୍ତାଧାରା ଗୁଡ଼ିକ ମନରେ ପୂରେଇଛ, ହେଲା, ଗଭର୍ଣ୍ଣମେଣ୍ଟ ନିଜେ ହିଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ସେ କହୁଛି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ଜମା ହେବ। ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ଏବଂ ଆନ୍ତର୍ଜାତିକ ମହିଳା ଦିବସରେ 5,000 ଟଙ୍କା ଲେଖାଏଁ, ହେଲା, ଆପଣମାନଙ୍କୁ ଦିଆଯିବ ବୋଲି ମଧ୍ୟ ଏଠି ସୂଚନା ଆସୁଛି। ଆଉ ଆପଣମାନଙ୍କୁ ଯେଉଁ କୁହାଯାଉଛି ଆଜି ଦିଆଯିବ, ତ ଯଦି କହିବା ଅଲଗା ତାରିଖ ଗୁଡ଼ିକ ଆସୁଛି, ଯେଉଁ ତାରିଖ ଯେଉଁମାନଙ୍କୁ ମିଳୁନି ତ ସେମାନଙ୍କୁ ନିଜେ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ହିଁ ନୋଟିସ୍ ଦେଉଛନ୍ତି ବା ନିଜେ ହିଁ ସୂଚନା ଦେଉଛନ୍ତି, ହଁ ଆଜି ମିଳିବ, କାଲି ମିଳିବ। ତ ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ତାରିଖ ଗୁଡ଼ିକ ମୁଣ୍ଡରେ ପୁରାଉଛନ୍ତି, ତ ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନଙ୍କର ଦ୍ୱନ୍ଦ୍ୱ କ୍ଲିଅର୍ ହେଇଯାଇଥିବ ଏବଂ ଆପଣମାନେ ସବୁ ଜିନିଷ ବି ମଧ୍ୟ ବୁଝି ସାରିଥିବେ କି ଆଉ କେବେ ନାହିଁ ଆଜ୍ଞା, ପ୍ରତ୍ୟେକ ଦିନ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଟଙ୍କା ମିଳୁନି ତ ସେଇ 2-3 ଦିନ ପରେ ଆପଣମାନଙ୍କ ପାଖକୁ ଟଙ୍କା ଆସୁଛି। ଆଉ ଯେଉଁମାନେ କହୁଛନ୍ତି ତାଙ୍କ ମନଗଢ଼ା କାହାଣୀ, ହେଲା, ଆପଣମାନେ କାହା କଥା ବି ଶୁଣନ୍ତୁ ନାହିଁ। ଯାହା ବି ସୁଭଦ୍ରା ଅଫିସିଆଲରୁ ଆପଣମାନେ ଦେଖିଲେ, ପ୍ରମାଣର ସହ ବି ମଧ୍ୟ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଯେଉଁମାନେ ବି ଏଭଳି ମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ମିଛ ଭିଡ଼ିଓ ଗୁଡ଼ିକ, ତ ଏ ଭିଡ଼ିଓ ସେମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସେମାନଙ୍କର ବି ମଧ୍ୟ ସହାୟକ ହେବ ଏ ଭିଡ଼ିଓ ଦେଖିବା ଦ୍ୱାରା। ଯଦି ଏ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ କହିବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।